ହାଇ ସାଙ୍ଗମାନେ, ଆଉ ଗୋଟେ କଥା ପଚାରୁଛୁ, କେମିତି ଅଛ ସମସ୍ତେ? ଭଲ ଅଛ ତ? ଆଉ ମୁଁ ବହୁତ ଭଲ ଅଛି, କିନ୍ତୁ କିଛି ମାଇଣ୍ଡରେ କିଛି ଜିନିଷ ଆଜି ଚାଲିଥିଲା, ମୋର ଟିକେ ମୁଡ଼ଟା ଟିକେ ଅପସେଟ୍ ଥିଲା। ସୋ ମୁଁ ଟିକେ ଚାହିଁଲି ଯେ ଆପଣମାନଙ୍କ ସହିତ କିଛି ଟାଇମ୍ କଥା ହେଇଗଲେ, କିଛି ଜିନିଷ ଆପଣମାନଙ୍କୁ ସେୟାର କଲେ ମୋତେ ଭଲ ଲାଗିବ ବୋଲି। ତ ସେଥିପାଇଁକା ମୁଁ ଟିକେ ଏଇ ଭ୍ଲଗ୍ଟା ବନେଇ ଦେଉଛି। ତ ଏଥିପାଇଁକା ଅପସେଟ୍ ଥିଲା କି ଯେ ମୁଁ ହାରିଗଲି କି ମୁଁ କିଏ କ'ଣ କହିଦେଲା, ତା'ର ଇଫେକ୍ଟ ମୋ ଉପରେ ପଡ଼ିଲା? ନୋ ଗାଇସ୍, ସେଥିପାଇଁ ନୁହଁ। ବେଳେବେଳେ ଏମିତି ଲାଗେ, ବହୁତ ଅକେଲାପନ ଫିଲ୍ ହୁଏ, ବହୁତ କିଛି ନିଜକୁ ଲାଗେ, ବେଳେବେଳେ ଲାଗେ ସେମିତି। ଆପଣମାନଙ୍କ ଜୀବନରେ ବି ସେମିତି ଘଟିଥିବ। ଆପଣମାନେ ଯେତେବେଳେ ଏକୁଟିଆ ଥିବେ, ବହୁତ କିଛି ଫିଲ୍ ହୁଏ ଯେ ଗୋଟେ ଲାଇକ୍ ଏଲୋନ୍। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସୋ ସେଇ ଟାଇପ୍ର କିଛି ମୋତେ ଆଜି ଲାଗୁଥିଲା। ସୋ ଏବେ ଓଭରଅଲ୍ ଠିକ୍ ଅଛି, ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ଆଉ ସବୁବେଳେ ମନେ ରଖିବେ, ଯାହା ବି ପ୍ରୋବ୍ଲେମ୍ସ ଆସୁ, ଏନି ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ଆସୁ, କେତେବେଳେ ବି ନିଜକୁ କେତେବେଳେ ବି ଭାବିବେନି ଯେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି। ପ୍ରୋବ୍ଲେମ୍ଟାକୁ ସବୁବେଳେ ଏତିକିରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ବଡ଼ ବୋଲି ଭାବିବେନି। ଏତିକିରେ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଇକି ରହିବନି, ସବୁକିଛି ସର୍ଟ ଆଉଟ୍ ହେଇଯିବ। ତେଣୁ ସବୁବେଳେ ଭାବନ୍ତୁ କିଛି, ମାନେ ଦେଖନ୍ତୁ, ପ୍ରୋବ୍ଲେମ୍ସ ବି ଆସିବ ଆଉ ତା'ର ସଲ୍ୟୁସନ୍ ବି ପାଖରେ ଥିବ। ତେଣୁ ସବୁବେଳେ ପ୍ରୋବ୍ଲେମ୍ କ'ଣ ଅଛି ତା ଉପରେ ଫୋକସ୍ ନ ରଖିକି, ପ୍ରୋବ୍ଲେମ୍ ଯଦି ଆସିଲା, ସଲ୍ୟୁସନ୍ କ'ଣ ତା'ର ଆସିବ ତା ଉପରେ ଫୋକସ୍ କଲେ ବେଟର୍। ବୁଝିପାରିଲେ? ଯେମିତି ଡେ ବାଇ ଡେ, ଗୋଟେ ଦିନ ପର୍ଟିକୁଲାର ଗୋଟେ ଦିନ ତ ଷ୍ଟେ ହେଇକି ରହୁନି ନା। ଆଜି ପରେ ଆଜି ହେଲା ସଣ୍ଡେ, କାଲି ପୁଣି ମଣ୍ଡେ। ଫର୍ ଏକ୍ଜାମ୍ପଲ୍, ଆଜି ସଣ୍ଡେ, କାଲି ମଣ୍ଡେ, ତାପରେ ଟ୍ୟୁଜଡ଼େ, ଏଇ ଟାଇପ୍ର ଡେ ବାଇ ଡେ ଯେମିତି ଚେଞ୍ଜିଂ ହେଉଛି, ସେମିତି ୟାର ପ୍ରୋବ୍ଲେମ୍ ବି ନା ଗୋଟେ ଚୁଟକିରେ, ମାନେ ଏବେ ଅଛି, ଆଉ ଟିକେ ପରେ ଚେଞ୍ଜିଂ ହେଇଯିବ। ତ ସେଥିପାଇଁକା କେତେବେଳେ ୱରିଡ଼ ହେବା କିଛି ଦରକାର ନାହିଁ। ପ୍ରୋବ୍ଲେମ୍ ଆସିବ, ଯିବ। ଲାଇଫ୍ରେ ଦିନ ହେଉଛି, ରାତି ହେଉଛି, ସବୁ କିଛି ହେଉଛି। ତ ସେଥିପାଇଁକା ତୁମେ କେବେ ବି ୱରିଡ଼ ହୁଅନି। ସବୁବେଳେ ମାନେ ନିଜକୁ ପୁରା ଏନର୍ଜେଟିକ୍ ରଖ, ନିଜ କାମ ଉପରେ ଫୋକସ୍ କର, ମନ ଧ୍ୟାନ ଦେଇକି। ଯେଉଁମାନେ ପାଠ ପଢ଼ୁଛ, ପାଠ ପଢ଼ାରେ ମନ ଦିଅ। ଯେଉଁମାନେ ଜବ୍ କରୁଛ, ଜବ୍, ନିଜର କ୍ୟାରିୟର୍ ଉପରେ ଫୋକସ୍ କର। ଆଉ ଯେଉଁମାନେ ଘରେ ଅଛ, ଫିଲହାଲ ଚାକିରି ବାକିରି କରୁନ, ସେମାନେ କ'ଣ କେମିତି ବିଜନେସ୍ କରିପାରିବ, କେମିତି କେଉଁଠୁ ମାନେ ଭଲସେ ନିଜକୁ ୱେଲ୍ ଏଷ୍ଟାବ୍ଲିଶ୍ କରିପାରିବ, ସେ ଉପରେ ଫୋକସ୍ କର। ସମସ୍ତଙ୍କୁ କହୁଛି, ଭଲରେ ଚଳ, ଭଲରେ ରୁହ, ଆଉ କିଛି କହୁନି। ଏଇ କଥା ମାନିଲେ ତମର ହିଁ ଭଲ ହେବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।